ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଏକ ଆନ୍ତଃରାଜ୍ୟ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛନ୍ତି ବାରିପଦା ଟାଉନ ପୋଲିସ। ଗତ 12 ନଭେମ୍ବର 22 ତାରିଖ ଜ୍ଞାନରଞ୍ଜନ ଶତପଥୀ, ଦେଉଳସାହି, ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଜଣେ ଅଚିହ୍ନା ଲୋକ ତାଙ୍କ ଘରର କାନ୍ଥ ଭାଙ୍ଗି ବନ୍ଧୁକ ଦେଖାଇ ହତ୍ୟା ଧମକ ଦେବା ସହିତ ଲୁଟ୍ ଉଦ୍ୟମ ମଧ୍ୟ କରିଥିଲେ। ଏହି ଏତଲା ମୂଳେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳରୁ ଏହି ଲୁଟେରାକୁ ଗିରଫ କରିଛନ୍ତି ବାରିପଦା ପୋଲିସ। ଅଭିଯୁକ୍ତ ନିକଟରୁ ଏକ ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଏବଂ ନଗଦ 2000 ଟଙ୍କା ଜବତ କରାଯାଇଛି ଏବଂ କେସ୍ ନମ୍ବର 967ରେ ଭାରତୀୟ ପିଙ୍ଗଳ ଧାରାର 457/380, 394, 341, 323, 307 ଦଫାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏହା ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ଏବଂ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତି ପ୍ରକାଶ କରିଛନ୍ତି।